ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରତିମା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବ୍ଲଗର ପ୍ରତିମା ଚ୍ୟାନେଲକୁ। କେମିତି ଅଛନ୍ତି ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କହିବେ। ଫ୍ରେଣ୍ଡସ୍, ମୁଁ ଆଗରୁ ଗୋଟେ ରେଷ୍ଟୁରାଣ୍ଟ ଷ୍ଟାଇଲର ଅଣ୍ଡା କରି ରେସିପି ଆପଣଙ୍କୁ ଦେଇଛି ଅଣ୍ଡା ମସଲାର। ତ ଆଜି ମୁଁ ଭିଲେଜ୍ ଷ୍ଟାଇଲର ଅଣ୍ଡା ଆଳୁ କରି ସେମ୍ ପ୍ରୋସେସ୍, ବାସ୍ ଗୋଟେ ଦୁଇଟା ଷ୍ଟେପ୍ ଅଲଗା ଅଛି। ତ ଆପଣମାନେ ଭିଡ଼ିଓଟିକୁ ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ଦେଖନ୍ତୁ, ମୁଁ ଏଠି ଅଲରେଡ଼ି ଅଣ୍ଡାକୁ ଫୋକ୍ରେ ଏମିତି ଟିକେ ଫୁଟେଇ ନେଉଛି, ଅଣ୍ଡା ଆଳୁ ଦୁଇଟାକୁ, ଯାହାଦ୍ୱାରା କି ଅଣ୍ଡା ନା ଯେତେବେଳେ ଆପଣମାନେ ଭାଜିବେ ନା, ତ ସେ ଆଉ ତେଲ ତାର ଛିଡ଼ିକିବନି। ତ ସେଥିପାଇଁ ଆମେ ଏମିତି ଫୁଟେଇ ଦେଲେ ନା, ତ ଆମକୁ ଦୁଇଟା ବେନିଫିଟ୍ ଆସିବ। ଗୋଟେ ହେଲା ଅଣ୍ଡା ଛିଡ଼ିକିବନି ତେଲ, ଆଉ ଗୋଟେ ହେଲା କି ଅଣ୍ଡାରେ ଭଲ ଭାବରେ ମସଲା ପଶିଯିବ। ଦେଖନ୍ତୁ, ମୁଁ ଆକୁ ଏବେ ଫ୍ରାଏ କରିବି। ତା ପାଇଁ ମୁଁ ଏଠି ଗୋଟେ କଡ଼େଇରେ ଅଳ୍ପ କିଛି ତେଲ ନେଇଛି। ତେଲ ପକାଇକି ତେଲ ଗରମ ହେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରନ୍ତୁ ଆଉ ତା ଦେହରେ ଅଳ୍ପ ହଳଦୀ ଗୁଣ୍ଡ, ଆପଣ ଚାହିଁଲେ ଲଙ୍କାଗୁଣ୍ଡ ବି ଆଡ଼୍ କରିପାରିବେ, ଅଳ୍ପ ଲୁଣ ପକାଇ ଅଣ୍ଡାକୁ ଭଲ ଭାବରେ ଭାଜି ନିଅନ୍ତୁ ପ୍ରଥମେ। ଦେଖନ୍ତୁ, ମୁଁ ଏଠି କେମିତି ଅଣ୍ଡାକୁ ଭାଜି ନେଇଛି। ତ ଏଇ ଗୋଟେ ଅଣ୍ଡା ମୋର ଖରାପ ହେଇଥିଲା, ଝିଅ ଆସି ତାକୁ ଇଏ କରିଦେଲା, ତ ଖରାପ ହେଇଯାଇଥିଲା। ତ don't worry, ସେ କିଛି ବି ହେବନି। ତ ଆମେ ନା ଅଣ୍ଡାକୁ ଟିକେ ଭଲ ଭାବରେ ବ୍ରାଉନ୍ କଲର୍, ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଲା ପରେ ନା, ତ ତାକୁ ଆମେ କାଢ଼ି ନେବା। ଏଠି ଆମେ ହଳଦୀ ଲୁଣ ଏଥିପାଇଁ ଦେବା ନା, ଅଣ୍ଡା ଉପରେ ବହୁତ ଭଲ ଭାବରେ କୋଟିଂ ଆସିଯିବ ହଳଦୀ ଦେବା ଦ୍ୱାରା, ଆଉ ଲୁଣ ଅଣ୍ଡା ଭିତରେ ପଶିଯିବ। ତ ଯେହେତୁ ଆମର ସିଝା ଅଣ୍ଡା, ଦେଖନ୍ତୁ ଏଠି ମୁଁ ଆଳୁ ଅଣ୍ଡା ଦୁଇଟାକୁ ସିଝେଇ ନେଇଥିଲି। ତ ଆପଣ ଯଦି ଆଳୁ ପସନ୍ଦ କରୁନାହାନ୍ତି, ତ ଆଳୁକୁ ନ ପକାନ୍ତୁ। ଏଠି ମୁଁ ଆଳୁ ଏମିତି ଗୋଟି ଗୋଟି ରଖିଛି, କାହିଁକି ନା ମୋର ଛୋଟ ଛୋଟ ଆଳୁ ଥିଲା। ତ ଦେଖନ୍ତୁ, ଇଏ ମୋର ଫ୍ରାଏ ହେବା ଭିତରେ ତ ମୁଁ ଏଠି ପିଆଜ କାଟି ନେବି। ଆକୁ ଆମେ ଅଳ୍ପ ମିଡ଼ିୟମ୍ ଫ୍ଲେମ୍ କରିକି ତ ଛାଡ଼ି ନେବା, ମଝିରେ ମଝିରେ ଗୋଳଉଥିବେ। ଦେଖନ୍ତୁ, ଏଠି ମୁଁ 3ଟା ପିଆଜ ନେଇଛି, ବଟ୍ ମୁଁ 2ଟା ପିଆଜ ପକାଇଛି, କାହିଁକିନା ମୋତେ କ୍ୱାଣ୍ଟିଟି ଅଧିକ ଲାଗିଲା ପିଆଜର। ମୁଁ ଏଠି ମିଡ଼ିୟମ୍ ସାଇଜ୍ର 2ଟା ପିଆଜ ୟୁଜ୍ କରିବି। ତ ପିଆଜକୁ ଆମେ ଛୋଟ ଛୋଟ ଭାବରେ କାଟି ନେବା। ପ୍ରଥମେ ଭଲ ଭାବରେ ତାକୁ ଚୋପା ଛଡ଼େଇକି ଭଲ ଭାବରେ ଧୋଇ ନେବା। ଫ୍ରେଣ୍ଡସ୍, ଅଣ୍ଡା କରି ତ ଖାଇବା ପାଇଁ ସମସ୍ତଙ୍କୁ ଭଲ ଲାଗେ ଆଉ ସମସ୍ତେ ବହୁତ ସହଜରେ ବି ବନେଇ ପାରନ୍ତି। କିନ୍ତୁ ଗୋଟେ ଦୁଇଟା ଟ୍ରିକ୍ ଆପଣଙ୍କ ଫଲୋ କରନ୍ତୁ, ତ ଅଣ୍ଡା କରି ଆପଣଙ୍କର ଆହୁରି ବହୁତ ଟେଷ୍ଟି ଲାଗିବ। ଏଇ ରେସିପିଟିକୁ ଆପଣ ଥରେ ଟ୍ରାଏ କରିବା ମାତ୍ରେ ନା ବାର ବାର ଆପଣଙ୍କୁ କରିବାକୁ ମନ ହେବ। ତ ଚାଲନ୍ତୁ, ଏବେ ମୁଁ ପିଆଜକୁ ଧୋଇକି ନେଇ ଆସିଲି। ଆକୁ ଆଉ ଟିକେ ଅଣ୍ଡା ଆଳୁକୁ ଭଲ ଆଉ ଟିକେ ମିକ୍ସ କରି ନେବା ଆଉ ପିଆଜକୁ ଆମେ ଛୋଟ ଛୋଟ କରି କାଟି ନେବା। ଦେଖନ୍ତୁ, ପିଆଜର ଏଇ ଯେଉଁ ଉପର ପାର୍ଟ ମୁଁ କାଟିଦେଲି ନା, ତା ଦ୍ୱାରା ପିଆଜ ନା ଗୋଟେ ଗୋଟେ ପାଖୁଡ଼ା ହେଇକି ବାହାରିଯାଏ, ତ ଆପଣମାନଙ୍କୁ ଇଜି ହେବ, କମ୍ ସମୟ ଲାଗିବ ସିଝିବା ପାଇଁ। ଦେଖନ୍ତୁ, ମୁଁ ପିଆଜ ଆପଣ ଆପଣଙ୍କ ଷ୍ଟାଇଲରେ କାଟନ୍ତୁ। ତ ମୁଁ ଏଠି ଛୋଟ ଛୋଟ କରି ନେଇଛି, କାହିଁକିନା ତା ଦ୍ୱାରା ଜଲ୍ଦି ମୋର ଭାଜି ହେଇଯିବ ପିଆଜ। ଦେଖନ୍ତୁ, ଏଠି ଆମେ ଗୋଟେ ପ୍ଲେଟ୍କୁ ନା ଅଣ୍ଡା ଆଳୁ ସବୁକୁ କାଢ଼ି ନେବା। ଦେଖନ୍ତୁ, ଆକୁ ଗୋଟେ ସାଇଡ଼୍ ରଖିନେବା। ଆଉ ସେମ୍ କଡ଼େଇରେ ମୁଁ ଆଉ କିଛି ସୋରିଷ ତେଲ ନେଇଛି। ତ ମୁଁ ଏଠି ସୋରିଷ ତେଲ ୟୁଜ୍ କରିଛି, ତ ଆପଣମାନେ କୌଣସି ବି କୁକିଂ ଅଏଲ୍ ୟୁଜ୍ କରିପାରନ୍ତି, ଯେକୌଣସି କୁକିଂ ଅଏଲ୍ ଆପଣଙ୍କୁ ପସନ୍ଦ। ତ ତାପରେ ତେଲ ଟିକେ ଗରମ ହେଲା ପରେ ଏଠି ମୁଁ ଗୋଟେ ଶୁଖିଲା ଲଙ୍କାକୁ ଛିଣ୍ଡେଇକି ପକାଇଛି ଆଉ ଅଳ୍ପ କିଛି ଜିରା, ଯେମିତିକି ଅଧ ଚାମଚ ପାଖାପାଖି ଜିରା ପକାଇ ତାକୁ ହାଫ୍ ମିନିଟ୍ ପାଖାପାଖି, ଅଧା ମିନିଟ୍ ପାଖାପାଖି ଟିକେ ଫ୍ରାଏ କରିନେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିବା ଆଉ ହଳଦୀ ଗୁଣ୍ଡ ଅଳ୍ପ କିଛି ଆଡ଼୍ କରିବା, ତା ଦ୍ୱାରା ତରକାରୀରେ କଲର୍ ବହୁତ ସୁନ୍ଦର ଭାବରେ ଆସିଥାଏ। ଆପଣ ଚାହିଁଲେ ଏଠି ଲଙ୍କାଗୁଣ୍ଡ ଆଡ଼୍ କରିପାରିବେ, ବଟ୍ ମୁଁ କରିନି। ତାପରେ ଆମେ ଯେଉଁ ଛୋଟ ଛୋଟ କରି ପିଆଜକୁ କାଟିକି ରଖିଥିଲେ ନା, ତ ତାକୁ ଏଠି ପକାଇ ନେବା ଆଉ ତାକୁ ଭଲ ଭାବରେ ବ୍ରାଉନ୍ ଆଉ ସଫ୍ଟ ହେବା ପର୍ଯ୍ୟନ୍ତ ନା ତ ତାକୁ ଆମେ ଭାଜିବା। ତା ସଫ୍ଟ ହେବା ପାଇଁ ନା ଆପଣ ଅଳ୍ପ କିଛି ଲୁଣ ଦେଇଦିଅନ୍ତୁ। ମୁଁ ଏଠି ଯେମିତି ଅଳ୍ପ ଲୁଣ ଦେଇଛି ଅଧ ଚାମଚ ପାଖାପାଖି, ତା ଦ୍ୱାରା ନା ପିଆଜ ଜଲ୍ଦି ସଫ୍ଟ ହେଇଯିବ। ଆଉ କଭର୍ କରିଦିଅନ୍ତୁ, ପିଆଜ ଜଲ୍ଦି ସିଝିଯିବ। ମଝିରେ ମଝିରେ ଚେକ୍ କରୁଥିବେ, ନହେଲେ ପିଆଜ ପୋଡ଼ିଯିବ।
ଦେଖନ୍ତୁ, ଏଠି ପିଆଜ ହେଇନି, ବଟ୍ ମୁଁ ଏଠି ଚେକ୍ କରୁଥିଲି। ତଳ ଉପରେ ଟିକେ କରିନେଲେ ନା, ତ ଉପରେ ଯେଉଁ ପିଆଜ ଥିବ ନା, ତ ସେ ଟିକେ ଫ୍ରାଏ ହେଇଯିବ। ତ ଆପଣ ସେଥିପାଇଁ ଟିକେ ମିକ୍ସ କରିନିଅନ୍ତୁ। ଦେଖନ୍ତୁ, ଏଠି ପିଆଜ ମୋର ଅଲମୋଷ୍ଟ ହେଇ ଆସିଲାଣି। ତାକୁ ଆମେ ଭଲ ଭାବରେ ଟିକେ ମିକ୍ସ କରିନେବା। ତ ତାପରେ ନା ଆମେ ଆ ଦେହରେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ପକାଇବା। ଫ୍ରେଣ୍ଡସ୍, ଆପଣମାନେ ଚାହିଁଲେ ନା ଏଠି ଅଦା ରସୁଣକୁ ନା ଛେଚିକି ପକାଇ ପାରିବେ, ତ ତା ଦ୍ୱାରା ତରକାରୀ ଆହୁରି ଟେଷ୍ଟ ଆସିବ। ବଟ୍ ମୁଁ ଏଠି ପେଷ୍ଟ ୟୁଜ୍ କରିଛି, ଗୋଟେ ଚାମଚ ପେଷ୍ଟ। ତ ଆକୁ ନା ଆମେ ଭଲ ଭାବରେ ମିକ୍ସ କରି 2 ମିନିଟ୍ ପାଇଁ କଭର୍ କରିକି ଛାଡ଼ିଦେବା। ତା ଦ୍ୱାରା ଅଦା ରସୁଣ ପେଷ୍ଟ ଭଲ ଭାବରେ ଭାଜି ହେଇଯିବ। ଆଉ ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଅଦା ରସୁଣକୁ ଭାଜନ୍ତୁ। ଏବେ 2 ମିନିଟ୍ ହୋଇଗଲାଣି, ଚାଲନ୍ତୁ ଚେକ୍ କରିବା। ଦେଖନ୍ତୁ, ଅଦା ରସୁଣ ବହୁତ ଭଲ ଭାବରେ ଭାଜି ହୋଇଯାଇଛି। ଆପଣ ଆକୁ ନା ସିମ୍ରେ କରନ୍ତୁ। ତାପରେ ମୁଁ ଏଠି ନା ଛୋଟ ଛୋଟ 3ଟା ଟମାଟର କାଟିକି ନେଇଛି। ଏମିତି ସରୁ ସରୁ ଭାବରେ କାଟି ନିଅନ୍ତୁ। ଟମାଟର ଟିକେ ଅଧିକା କ୍ୱାଣ୍ଟିଟି, ଯେହେତୁ କ୍ୱାଣ୍ଟିଟି ଅଧିକା କରନ୍ତୁ। ତ ଟମାଟରକୁ ପକାଇ ତାକୁ ଭଲ ଭାବରେ ମିକ୍ସ କରିକି ମୁଁ କଭର୍ କରି ନେଇଥିଲି। ଦେଖନ୍ତୁ, ଟମାଟର ଟିକେ ସଫ୍ଟ ହେଇଗଲାଣି। ଆମେ ଟମାଟର ପୁରା ସଫ୍ଟ ହେବା ପର୍ଯ୍ୟନ୍ତ ତାକୁ ଆମେ ଭାଜିବା। ତ ଆପଣ କଭର୍ କରି ନିଅନ୍ତୁ, ତା ଦ୍ୱାରା ଜଲ୍ଦି ଟମାଟର ସଫ୍ଟ ହେଇଯାଇଥାଏ। ଦେଖନ୍ତୁ, ଏଠି ମୁଁ ନା କିଛି ଗୁଣ୍ଡ ମସଲା ଆଡ଼୍ କରିଦେଉଛି, ଯେମିତିକି ଧନିଆ ପାଉଡ଼ର ଗୋଟେ ଚାମଚ, ଜିରା ପାଉଡ଼ର ଅଧ ଚାମଚ ଆଉ ହଳଦୀ ଗୁଣ୍ଡ ଅଧ ଚାମଚ। ଆମେ ହଳଦୀ ଗୁଣ୍ଡ ଦେଇଥିଲେ। ତ ଏଠି ମୁଁ କାଶ୍ମୀରୀ ଲାଲ ମିର୍ଚ ୟୁଜ୍ କରିଛି, ପ୍ରାୟ ଗୋଟେ ଚାମଚ ପାଖାପାଖି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ୟୁଜ୍ କରନ୍ତୁ। ଆଉ ଗୋଟେ ଚାମଚ ଲୁଣ, ଆପଣ ଲୁଣ ବି ସ୍ୱାଦ ଅନୁସାରେ ନିଅନ୍ତୁ। ତାକୁ ଭଲ ଭାବରେ ମିକ୍ସ କରି ନେଇକି ଅଧା କପ୍ ପାଣି ଦିଅନ୍ତୁ ମସଲାକୁ ଟିକେ ସିଝିବା ପାଇଁ। ତ କାହିଁକି ପାଣି ଦେବା ଦ୍ୱାରା ନା ମସଲା ଆଉ ପୋଡ଼ିବନି ଆଉ ଜଲ୍ଦି ସିଝି ବି ଯିବ। ତ ଆପଣ ଏଠି ମସଲାକୁ ଅଧ କପ୍ ପାଣି ଦେଇକି ମିକ୍ସ କରିକି ପୁଣି ଘୋଡ଼େଇ ନିଅନ୍ତୁ। ଯେଉଁ ଅଧା ଟମାଟର ଅଛି ନା ସିଝିବା ପାଇଁ, ତ ସେ ଜଲ୍ଦି ସିଝିଯିବ। ଦେଖନ୍ତୁ, ଏଠି ମସଲା ଆମର ବହୁତ ଭଲ ଭାବରେ ହେଇଯାଇଛି, ତେଲ ବି ସାଇଡ଼ରୁ ମୋର ଛାଡ଼ି ଯାଇଛି। ଦେଖନ୍ତୁ, ଆକୁ ଆମେ ଭଲ ଭାବରେ ଗୋଟେ ମିକ୍ସ ଦେଇଦେବା। ଆଉ ଯେଉଁ ଅଣ୍ଡା ଆଳୁ ସବୁକୁ ଭାଜିକି ଆମେ ରଖିଥିଲେ ନା, ଦେଖନ୍ତୁ ମସଲା ପୁରା ହେଇଯାଇଛି। ତ ଆମେ ଅଣ୍ଡା ଆଳୁକୁ ଏଠି ଆଡ଼୍ କରିନେବା ଆଉ ଭଲ ଭାବରେ ମିକ୍ସ, ଗୋଟେ ମିକ୍ସ ଦେଇଦେବା ସବୁକୁ। ଟିକେ ମସଲା ସହିତ ଅଣ୍ଡା ଆଳୁକୁ ଭଲ ଭାବରେ ମିକ୍ସ କରି ନିଅନ୍ତୁ। ଆଉ ଆକୁ ନା ଆମେ 2 ମିନିଟ୍ ପାଖାପାଖି କଭର୍ କରି ଏମିତି ଛାଡ଼ି ନେବା, କାହିଁକି ନା ଆ ଦ୍ୱାରା ନା ମସଲା ଯେଉଁ ଫ୍ଲେଭର୍ ସବୁ ନା, ତ ସେ ଅଣ୍ଡା ଆଳୁ ଦେହରେ ଟିକେ ଆସିଯିବ, ଯାହାଦ୍ୱାରା କି ଆମକୁ ତରକାରୀକି ଆଉ ବେଶୀ ସିଝିବାକୁ ପଡ଼ିବନି, କାରଣ ଆମର ଅଣ୍ଡା ସିଝା ଅଛି, ଆଳୁ ବି ସିଝା ଅଛି। ତ ମସଲା ଟିକେ ଅଣ୍ଡା ଆଳୁରେ ଫ୍ଲେଭର୍ ଆସିଯାଉ। ଦେଖନ୍ତୁ, ଏଠି ମୋର ପୁରା ଭଲ ଭାବରେ ଆସି ହେଇଯାଇଛି। ଆପଣମାନେ ଚାହିଁଲେ ନା ତ ଏମିତି କଷା ବି ରଖିପାରିବେ, ବଟ୍ ଯେହେତୁ ଆମେ ଭିଲେଜ୍ ଷ୍ଟାଇଲ୍ର ଅଣ୍ଡା ଆଳୁ କରି ବନାଉଛେ, ତ ମୁଁ ଏଠି ପାଣି ଆଡ଼୍ କରିବି। ଯେହେତୁ ଆମର ଅଣ୍ଡା ସିଝା, ଆଳୁ ବି ସିଝା ଆଉ ମସଲା ବି ଅଲରେଡ଼ି ହେଇସାରିଛି, ତ ଆମେ ସେଇ ଅନୁସାରେ କମ୍ ପାଣି ଦେବା। ଯେତିକି ଆମକୁ ଝୋଳ ଦରକାର, ଆମେ ସେଇ ଅନୁସାରେ ପାଣି ଦେବା। ମୁଁ ଏଠି ଗୋଟେ ମଗ୍, ମାନେ ଗୋଟେ କପ୍ ପାଣି ଦେଇଛି। ତ ଆକୁ ନା ଭଲ ଭାବରେ ଯେଉଁ ଚାରିକର ମସଲା ଲାଗିଛି ନା, ତ ତାକୁ ଛଡ଼େଇକି 2 ମିନିଟ୍ ପାଖାପାଖି ଗୋଟେ ସିଝି, ମାନେ ଗୋଟେ ଉବାଲ ଆସିବା ପର୍ଯ୍ୟନ୍ତ ନା, ଯେମିତି ଗୋଟେ ଥରେ ଫୁଟିବା ପର୍ଯ୍ୟନ୍ତ ନା ଛାଡ଼ି ଦିଅନ୍ତୁ। ଦେଖନ୍ତୁ, କାରଣ ଆମର ସବୁ ସିଝା ଅଛି, ତ ବେଶୀ କିଛି ସିଝିବାକୁ ପଡ଼ିବନି ଆମକୁ, ଖାଲି ପାଣିଟା ଫୁଟିବା ଦରକାର। ତ ଝୋଳ ଟିକେ ଫୁଟି ଆସିଲା। ଏଠି ଦେଖନ୍ତୁ, ମୁଁ ଗ୍ୟାସ୍ର ଫ୍ଲେମ୍ ସିମ୍ କରିନେଇଛି। ଆଉ ଅଧ ଚାମଚ ଗରମ ମସଲା, ଆଉ ଯଦି ଆପଣଙ୍କ ପାଖରେ ଧନିଆ ପତ୍ର ଅଛି ନା, କିଛି ଫ୍ରେଶ୍ ଧନିଆ ପତ୍ର କାଟିକି ପକାଇ ନିଅନ୍ତୁ। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଯାଇଛି ଅଣ୍ଡା ଆଳୁ କରି ଭିଲେଜ୍ ଷ୍ଟାଇଲ୍ର। ତ ଫ୍ରେଣ୍ଡସ୍, ଏଇ ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଟ୍ରାଏ କରନ୍ତୁ ଆଉ ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି, କାହିଁକି ନା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଜଲ୍ଦି ମିଳିଯିବ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।